ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ ଗଣତନ୍ତ୍ର ମନ୍ଦିରରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ମିଛ। 5 ବର୍ଷରେ ଚାଷୀଙ୍କୁ ସବୁ ବୀମା ଟଙ୍କା ପୈଠ ନେଇ ମନ୍ତ୍ରୀ ଦେଇଥିଲେ ତଥ୍ୟ। ବିଜେଡି ସାଂସଦଙ୍କ ଚିଠିରୁ ଆସିଲା ସତ। ବର୍ଷିଲେ କଂଗ୍ରେସ ଓ ବିଜେଡି। ମିଛ ଲୁଚାଇବାକୁ ରାଜ୍ୟ ବିଜେପି ଥଙ୍ଗ ଥଙ୍ଗ। ଚାଷୀଙ୍କୁ ସମ୍ପୂର୍ଣ୍ଣ ବୀମା ରାଶି ଦିଆଯାଇଛି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ସଂସଦରେ କହିଥିଲେ। ଏହି ମିଛକୁ ବିଜେଡି ସାଂସଦ ଅମର ପଟ୍ଟନାୟକ ଧରିଛନ୍ତି। ଏନେଇ ସାଂସଦଙ୍କ ଚିଠିର ଉତ୍ତରରୁ ଏହି ତଥ୍ୟ ପଦାକୁ ଆସିଛି। ସଂସଦର ଆଗାମୀ ଶୀତ ଅଧିବେଶନରେ ବିଜେଡି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିବ। ଓଡ଼ିଶାର ଚାଷୀମାନେ କିପରି ହକ୍ ପାଇବେ ତା ଉପରେ ବିଜେଡି ଗୁରୁତ୍ୱ ଦେବ ବୋଲି କହିଛି।
ଏଇ ଯେଉଁ କ୍ଷେତ୍ରରେ ଆପଣ ଦେଖୁଥିବେ କି ପାର୍ଲାମେଣ୍ଟକୁ ଫିଗର ଦିଆହେଇଛି କି କିଛି ପ୍ରୋବ୍ଲେମ୍ ପେଣ୍ଡିଂ ନାହିଁ, କିନ୍ତୁ ନିଜେ ଚିଠିରେ ଲେଖିଛନ୍ତି ଓଡ଼ିଶା କ୍ଷେତ୍ରରେ 189ଟା କେସ୍ ପେଣ୍ଡିଂ ଅଛି। ତା ମାନେ ଓଡ଼ିଶାର ଚାଷୀମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କର କେତେ ଅଛି ଦରଦ, ସେଇଥିରୁ ଆପଣମାନେ ଜାଣିପାରୁଥିବେ। ସବୁଠୁ ଦୁଃଖର ବିଷୟ ହେଲା କି ପାର୍ଲାମେଣ୍ଟକୁ ମଧ୍ୟ ମିଥ୍ୟା ତଥ୍ୟ ଉପସ୍ଥାପନ କରାଯାଉଛି।
କେନ୍ଦ୍ର କୃଷିମନ୍ତ୍ରୀ ସଂସଦରେ ଚାଷୀଙ୍କ ପ୍ରସଙ୍ଗରେ କାହିଁକି ମିଛ କହିଲେ, ତାର ଉତ୍ତର ରାଜ୍ୟ ବିଜେପି ପାଖରେ ନାହିଁ। ଚାଷୀଙ୍କୁ ବୀମା ଟଙ୍କା ନ ଦେଇ ରାଜ୍ୟକୁ କେନ୍ଦ୍ର ଦୋଷ ଦେଉଥିବାରୁ ବିଜେପି ଉପରେ କଂଗ୍ରେସ ଓ ବିଜେଡି ବର୍ଷିଛନ୍ତି। ବିଜେପି ସରକାର ଚାଷୀ ବିରୋଧୀ ସରକାର ବୋଲି ମନ୍ତ୍ରୀଙ୍କ କଥାରୁ ପ୍ରମାଣିତ ହୋଇଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ରାଜ୍ୟ ବିଜେପି ଚାଷୀଙ୍କୁ ନେଇ ଡ୍ରାମା ବନ୍ଦ କରୁ ବୋଲି କଂଗ୍ରେସ କହିଛି। ସେହିପରି ଧାନର ଏମ୍ଏସ୍ପି 3400 ଟଙ୍କା କରିବାକୁ ବିଜେପି ନେତାମାନେ କେନ୍ଦ୍ର ପାଖରେ ଦାବି କରିବା ସହ ଚାଷୀ କିପରି ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବେ ସେ ନେଇ କେନ୍ଦ୍ରକୁ କହୁ ବୋଲି ବିଜେଡି ପରାମର୍ଶ ଦେଇଛି। ନହେଲେ ଚାଷୀ ଆନ୍ଦୋଳନ ତେଜିବ।
କେନ୍ଦ୍ରମନ୍ତ୍ରୀ ଯେତେବେଳେ କହିଲେ, ତାଙ୍କ ପାଖରେ ଥିଲା, ସେ ଘୋଷଣା କରିପାରିଥାନ୍ତେ ଯେ ନାଇଁ, ବିଧାୟକ ଦଳ ବୈଠକରେ ଆମର ବିଧାନସଭା ଯେଉଁ ଦେଇଛି, ଯେଉଁ ସଂକଳ୍ପ ପାରିତ କରିଛି, ଆମେ ଓଡ଼ିଶାର ଚାଷୀଙ୍କୁ ସମ୍ମାନ ଦେଇ ତାଙ୍କର MSP ବୃଦ୍ଧି କରିବା ପାଇଁ କିଛି ଘୋଷଣା ଯଦି କରିଥାନ୍ତେ, ଆମେ ଜାଣିଥାନ୍ତେ ତାଙ୍କର କିଛି ଆନ୍ତରିକତା ଅଛି।
ଫସଲ ବୀମା ଯୋଜନାରେ ଯେଉଁ ଚାଷୀ ଫସଲ ବୀମା ପାଇବା କଥା, ସେଇଟା ବି ହେଉନାହିଁ। ଏଇଟା ବି ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେ ତାଙ୍କର ତାଲିକା ପ୍ରସ୍ତୁତ କରି ଦେବା କଥା।
ତମେ କହୁଛ ଆମେ ଟଙ୍କା ଦେଇଦେଇଛୁ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଚାଷୀଙ୍କି, କାହିଁ ଟଙ୍କା? ତମେ ରାଜ୍ୟ ସରକାରଙ୍କୁ କହୁଛ ଏଜେନ୍ସି ସେ ଦେଲେନି, ଆମେ କ'ଣ କରିବୁ? ଆମେ ଟଙ୍କା ଦେଇଛୁ। ଭୁବନେଶ୍ୱର ହେବ, ଗାଁ ଗହଳିରେ ହେବ, ସହରମାନଙ୍କରେ ହେବ, ବ୍ଲକରେ ହେବ, ଜିଲ୍ଲାରେ ହେବ, ବିରାଟ ଆକାରରେ ଚାଷୀ ଆନ୍ଦୋଳନ କଂଗ୍ରେସ କରିବ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେନ୍ଦ୍ର ସରକାରଙ୍କ ତ୍ରୁଟିକୁ ନେଇ ସାରା ଦେଶରୁ ପ୍ରତିବାଦର ସ୍ୱର ଉଠିଛି। ପଦମପୁର ଉପନିର୍ବାଚନ ବେଳେ ବିଜେପିର ନକଲି ଚାଷୀ ନେତାମାନେ ଏନେଇ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।